ଆପଣମାନେ ବଡ଼ ହେଇଯିବା ପରେ ଯେତେବେଳେ ଆପଣଙ୍କର ପୁରୁଣା ସ୍କୁଲକୁ, ପୁରୁଣା କଲେଜକୁ ଆପଣ ଯାଆନ୍ତି, ଆପଣଙ୍କ ମନରେ ଅନେକ ପ୍ରକାରର ପୁରୁଣା ସ୍ମୃତି ନିହାତି ଭାବରେ ଆସୁଥିବ। କିଛି ସ୍ମୃତି ଏମିତି ରହିଥିବ ଯେଉଁ ସ୍ମୃତି ଗୁଡ଼ିକ ଆପଣଙ୍କୁ କନ୍ଦାଇପାରେ, କିଛି ସ୍ମୃତି ଏମିତି ରହିଥିବ ସେଇ ସ୍ମୃତି ଆପଣଙ୍କୁ ହସାଇପାରେ। କିନ୍ତୁ ସ୍ମୃତି ଯେତେବେଳେ ମନକୁ ଆସେ, ସେତେବେଳେ ମନ ଭାବ ବିହଳିତ ହୋଇଯିବା ସ୍ୱାଭାବିକ ଅଟେ। ଠିକ୍ ସମାନ ପ୍ରକାରର ଘଟଣା ଆଜି ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ହିଁ ହୋଇଥିଲା। ନିଜ କଲେଜରେ ନିଜେ ରାଷ୍ଟ୍ରପତି ହୋଇ ଯେତେବେଳେ ଭାଷଣ ଦେଉଥିଲେ, ସେହି ସମୟରେ କାନ୍ଦି ପକାଇଲେ ମହାମହିମ। କାହିଁକି କାନ୍ଦି ପକାଇଲେ? କାରଣ ଏଇ କଲେଜରେ ସେ ପାଠ ପଢ଼ିଛନ୍ତି, ଏଇ କଲେଜର ହଷ୍ଟେଲରେ ସେ ରହିଛନ୍ତି, ଏହି କଲେଜ ପ୍ରାଙ୍ଗଣରେ ସେ ଖେଳିଛନ୍ତି, ବୁଲିଛନ୍ତି, ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଆଜି ସେ ରାଷ୍ଟ୍ରପତି ହୋଇ, ଦେଶର ପ୍ରଥମ ନାଗରିକ ହୋଇ ଏହି କଲେଜକୁ ଆସିଛନ୍ତି ଏବଂ ଏହି କଲେଜର ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଏବଂ ଯେଉଁମାନେ ଡକ୍ଟରେଟ୍ ପାଇଛନ୍ତି ସେମାନଙ୍କୁ ସମ୍ମାନିତ କରିଛନ୍ତି। ଅନେକ ସ୍ମୃତି ତାଙ୍କର ମନେ ପଡ଼ିଯାଇଛି, ଅନେକ କଥା ତାଙ୍କର ଆଜି ମନେ ପଡ଼ିଯାଇଛି। ସେଇ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ନିଜ କଲେଜରେ, ନିଜ ପୁରୁଣା କଲେଜରେ ଠିଆ ହୋଇଥିଲେ, ଅଭିଭାଷଣ ପ୍ରଦାନ କରୁଥିଲେ, ଅଭିଭାଷଣ ପ୍ରଦାନ କରିବା ସମୟରେ ସେ ଗର୍ବ ଅନୁଭବ କରୁଥିଲେ। ଅତି ସାଧାରଣ ଲୋକ ଭଳି ସେ କହୁଥିଲେ, ଏଇ କଲେଜରେ ମୁଁ ପାଠ ପଢୁଥିଲି, ଏଇ କଲେଜରେ ମୋ ଜୀବନର ସର୍ବାଧିକ ସମୟ ଯାଇଛି, ମୋ ଜୀବନରେ ପ୍ରେରଣାର ଉତ୍ସ ହେଉଛି ଏହି କଲେଜ ଏବଂ ଏଇ କଲେଜରେ ପାଠ ପଢ଼ି ଏବଂ ଏଇ କଲେଜରୁ ପ୍ରେରଣା ନେଇ ମୁଁ ଆଜି ଦେଶର ରାଷ୍ଟ୍ରପତି ହୋଇଛି। ସେହି ସମୟରେ ରମାଦେବୀ କଲେଜର, ରମାଦେବୀ ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ର ଛାତ୍ରୀମାନେ ରହିଥିଲେ, ସେଇ ଛାତ୍ରୀମାନଙ୍କର ଛାତି କୁଣ୍ଢେମୋଟ ହେଇଯାଉଥିଲା ଏବଂ ସେମାନେ ମଧ୍ୟ ଖୁସି ଅନୁଭବ କରୁଥିଲେ ଏବଂ ସେମାନଙ୍କ ମନରେ ମଧ୍ୟ ଉତ୍ସାହ ଥିଲା ଯେ ଆଜି ଦେଶର ରାଷ୍ଟ୍ରପତି ଆମ ବିଶ୍ୱବିଦ୍ୟାଳୟରୁ ବାହାରି ଯାଇ ହୋଇଛନ୍ତି, ଆମେ ମଧ୍ୟ ଭବିଷ୍ୟତରେ ଗୋଟିଏ ବଡ଼ ନାଗରିକ ହେଇପାରିବୁ ବା ଦେଶର ଉନ୍ନତିରେ ନିଜର ଯୋଗଦାନ ନେଇପାରିବୁ। ଏ ପ୍ରକାରର କଥା ସାମ୍ନାକୁ ଆସିଥିଲା। ଏହି ସମୟରେ ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ ଭିଜୁଆଲ ରଖିଦେବା ପାଇଁ ଚାହିଁବି। ସେଇ ଭିଜୁଆଲଟି ହେଉଛି ରାଷ୍ଟ୍ରପତିଙ୍କ ପ୍ରୋଟୋକଲର କଥା। ଯେଉଁ ସମୟରେ ମୁଁ ପ୍ରୋଟୋକଲର କଥା କହୁଛି, ରାଷ୍ଟ୍ରପତି ଦେଶର ପ୍ରଥମ ନାଗରିକଙ୍କର ପ୍ରୋଟୋକଲ ରହିଥାଏ। ବିଭିନ୍ନ ପ୍ରକାରର ପ୍ରୋଟୋକଲରେ ସେ ବାନ୍ଧି ହୋଇଥାନ୍ତି, ସାଧାରଣ ଲୋକଙ୍କ ପାଖକୁ ଯାଇପାରନ୍ତି ନାହିଁ। କିନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପ୍ରୋଟୋକଲ ଭାଙ୍ଗିଲେ, ପୁଣି କୌଣସି ନକାରାତ୍ମକ କାର୍ଯ୍ୟ ପାଇଁ ନୁହେଁ। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କୁ ଭେଟିବା ପାଇଁ ଆଜି ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗିଛନ୍ତି ଏବଂ ଏହି ପ୍ରୋଟୋକଲ ଭାଙ୍ଗିବା ସମୟରେ ଆମର ଛାତି ମଧ୍ୟ କୁଣ୍ଢେମୋଟ ହୋଇଯାଉଥିଲା, ଯେତେବେଳେ ଦେଶର ପ୍ରଥମ ନାଗରିକ ଓଡ଼ିଶାରେ ଆସି ସମ୍ବଲପୁରୀ ଶାଢ଼ୀ ପିନ୍ଧି ରମାଦେବୀ ବିଶ୍ୱବିଦ୍ୟାଳୟ ବାହାରେ ଗାଡ଼ିରୁ ଓହ୍ଲାଇ ପଡ଼ନ୍ତି। ଗାଡ଼ିରୁ ଓହ୍ଲାଇବା ପରେ ସିଧାସଳଖ ଭାବରେ ଛାତ୍ରୀମାନଙ୍କ ଗହଣକୁ ଯାଆନ୍ତି, ଛାତ୍ରୀମାନଙ୍କ ଗହଣରେ ଫଟୋ ଉଠାନ୍ତି ଏବଂ ଛାତ୍ରୀମାନଙ୍କ ସହିତ ହାତ ମିଳାନ୍ତି। ଏହା ଏଇଥିପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା, କାରଣ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଅନେକ ପ୍ରକାରର ପ୍ରୋଟୋକଲରେ ବାନ୍ଧି ହୋଇଥାନ୍ତି। ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ପ୍ରକାରର ବ୍ୟବସ୍ଥା ରହିଥାଏ। ଏହି ବ୍ୟବସ୍ଥାକୁ ଭାଙ୍ଗି ଯେତେବେଳେ ସାଧାରଣ ନାଗରିକ ଭଳି ଜଣେ ରାଷ୍ଟ୍ରପତି ସିଧାସଳଖ ଭାବରେ ଧାଇଁ ଯାଆନ୍ତି ଛାତ୍ରୀମାନଙ୍କ ପାଖକୁ, ସେହି ସମୟରେ ସାରା ଓଡ଼ିଶାବାସୀ ଗର୍ବ ଅନୁଭବ କରନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ରାଷ୍ଟ୍ରପତିଙ୍କ ମନରେ ଆଜି ଖୁସି ଥିଲା। ସେ ଗାଡ଼ିରୁ ଓହ୍ଲେଇଲେ, ଛାତ୍ରୀମାନଙ୍କ ପାଖକୁ ଗଲେ, ସେମାନଙ୍କ ସହିତ ଫଟୋ ଉଠେଇଲେ, ସେମାନଙ୍କ ସହିତ ହାତ ମିଳେଇଲେ ଏବଂ ଯେଉଁ ହସ ସେ ହସିଲେ, ସେଇ ହସ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବ ନିଶ୍ଚୟ ଏବଂ ଛାତ୍ରୀମାନେ ମନରେ ଅନେକ କଥା ଭାବୁଥିବେ ଯେ ଆଜି ଆମେ ରାଷ୍ଟ୍ରପତିଙ୍କ ସହିତ ହାତ ମିଳେଇଛୁ, ଏମିତି ଜଣେ ରାଷ୍ଟ୍ରପତି ଯିଏକି ଆମ ବିଶ୍ୱବିଦ୍ୟାଳୟ, ଆମ କଲେଜରେ ପାଠ ପଢ଼ି ଦେଶର ପ୍ରଥମ ନାଗରିକ ହୋଇଛନ୍ତି। ଏହି ସମୟରେ, ଯେଉଁ ସମୟରେ ମୁଁ ଏଇ ମୁହୂର୍ତ୍ତକୁ ଆପଣଙ୍କୁ ଦେଖାଉଛି, ଜଣେ ଛୋଟିଆ ଶିଶୁ ଆଜି ରମାଦେବୀ ବିଶ୍ୱବିଦ୍ୟାଳୟ ସାମ୍ନାରେ ଗୋଟିଏ ଫଟୋଚିତ୍ର ଦେବା ପାଇଁ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଥିଲେ। ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିବା ପରେ ଶେଷରେ ରାଷ୍ଟ୍ରପତି ତାଙ୍କ ପାଖକୁ ଆସିଥିଲେ। ରାଷ୍ଟ୍ରପତି ତାଙ୍କଠାରୁ ଫଟୋ ନେଇଥିଲେ। ରାଷ୍ଟ୍ରପତିଙ୍କୁ ଭେଟିବା ପରେ ତାଙ୍କର କ'ଣ ରହିଥିଲା ପ୍ରତିକ୍ରିୟା, ସେ କ'ଣ କହିଥିଲେ କୁନି ଝିଅଟି, ତା ଉପରେ ନଜର ପକାଇ ନିଅନ୍ତୁ।
ଆଜି ଭାରତର ମହାମହିମ ଓଡ଼ିଶା ଗସ୍ତରେ ଆସିଥିବାରୁ, ତାଙ୍କୁ ଏତେ ପାଖରେ ପାଇବାରୁ ମୁଁ ତାଙ୍କ ପାଇଁ ଏକ ପଟ୍ଟଚିତ୍ର ନେଇକି ଆସିଥିଲି, ନିଜ ହାତରେ ତିଆରି କରିକି।
ହଁ, ତାପରେ ଦେବା ଦେଲ ନା ଦେଲନି?
ଦେଲି, ସେ ଗ୍ରହଣ ବି କଲେ।
କେମିତି ଦେଲ?
ମୁଁ ବହୁତ ସମୟ ଅପେକ୍ଷା କରିଥିଲି, ମ୍ୟାମ୍ ଆସିକି ମୋଠୁ ନିଜେ ନେଲେ।
ବାହାରିଲା ବେଳକୁ ନେଲେ? କଣ କହିଲେ?
ଆଜ୍ଞା। ସେ କହିଲେ କି thank you, very good. ଆଜି ଭାରତର ମହାମହିମ ଓଡ଼ିଶା ଗସ୍ତରେ ଆସିଥିବାରୁ ତାଙ୍କୁ ଏତେ ପାଖରେ ପାଇବାରୁ ମୁଁ ତାଙ୍କ ପାଇଁ ଏକ ପଟ୍ଟଚିତ୍ର ନେଇକି ଆସିଥିଲି, ନିଜ ହାତରେ ତିଆରି କରିକି।
ହଁ, ତାପରେ ଦେବା ଦେଲ ନା ଦେଲନି?
ଦେଲି, ସେ ଗ୍ରହଣ ବି କଲେ।
କେମିତି ଦେଲ?
ମୁଁ ବହୁତ ସମୟ ଅପେକ୍ଷା କରିଥିଲି, ମ୍ୟାମ୍ ଆସିକି ମୋଠୁ ନିଜେ ନେଲେ।
ବାହାରିଲା ବେଳକୁ ନେଲେ? କଣ କହିଲେ?
ଆଜ୍ଞା।
ଆପଣ ଶୁଣୁଥିଲେ ଛୋଟ ବା କୁନି ଝିଅଟିର କଥା। ରାଷ୍ଟ୍ରପତିଙ୍କ ପାଇଁ ନିଜ ହାତରେ ଚିତ୍ର ତିଆରି କରିଥିଲେ। ଏହି ଚିତ୍ରଟି ସେ ରାଷ୍ଟ୍ରପତିଙ୍କୁ ଦେଲେ, ରାଷ୍ଟ୍ରପତି ଚିତ୍ର ଗ୍ରହଣ କଲେ ଏବଂ ଭେରି ଗୁଡ୍ ବୋଲି କହିଲେ। ରାଷ୍ଟ୍ରପତିଙ୍କ ମହାନତା, ମହାମହିମଙ୍କର ମହାନତାର ଦୃଶ୍ୟ ମୁଁ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ରଖିବି, ଯେଉଁ ସମୟରେ କି ରାଷ୍ଟ୍ରପତି ନିଜର ମହାନତା ଦେଖାନ୍ତି ଏବଂ ଏହି ମହାନତାରେ ସାରା ବିଶ୍ୱକୁ ଏବଂ ସାରା ଭାରତକୁ ଆଶ୍ଚର୍ଯ୍ୟଚକିତ କରିଦିଅନ୍ତି। ଆଜି ଯେଉଁ ସମୟରେ ମୁଁ ମହାମହିମଙ୍କର କଥା କହୁଛି, ଏହି ଦୃଶ୍ୟକୁ ଆପଣମାନେ ଦେଖିନିଅନ୍ତୁ। ମହାମହିମଙ୍କର କଥା ମୁଁ ଯେତେବେଳେ କହୁଛି, ଆଜି ପୂର୍ଣ୍ଣମାସୀ ଜାନି, ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି, ଯିଏକି ଜଣେ କବି ଅଟନ୍ତି, ଜଣେ ସାମାଜିକ କର୍ମୀ ଅଟନ୍ତି, ତାଙ୍କୁ ପୁରସ୍କାର ପ୍ରଦାନ କରାଯାଉଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ନିଜେ ଚାଲି ତାଙ୍କ ପାଖକୁ ଆସିଥିଲେ ଏବଂ ପୂର୍ଣ୍ଣମାସୀ ଜାନି ତାଙ୍କ ଗୋଡ଼ ଛୁଇଁବା ପାଇଁ ଯାଉଥିଲେ, କିନ୍ତୁ ଗୋଡ଼ ଛୁଇଁବା ପାଇଁ ଦେଲେ ନାହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମନା କଲେ, ଆପଣ ମୋ ଗୋଡ଼ ଛୁଅନ୍ତୁ ନାହିଁ। ସମ୍ମାନର ଏହି ଦୃଶ୍ୟ ଅନେକ ଲୋକଙ୍କୁ ପ୍ରେରଣା ଦେଇପାରେ। ଦେଶର ପ୍ରଥମ ନାଗରିକ ହୋଇ ବି, ରାଷ୍ଟ୍ରପତି ହୋଇ ବି ସେ ଆଜି ଯେଉଁ ମହାନତା ଦେଖେଇଛନ୍ତି, ତାହା ଲୋକମାନଙ୍କୁ ନିକଟକୁ ପହଞ୍ଚିବାର ଆବଶ୍ୟକତା ରହିଛି। ଏ ଦୃଶ୍ୟକୁ ବାରମ୍ବାର ଦେଖନ୍ତୁ, ଯେଉଁ ସମୟରେ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି ଷ୍ଟେଜ ଉପରକୁ ଯାଇଥିଲେ, ରାଷ୍ଟ୍ରପତି ନିଜେ ଚାଲି ତାଙ୍କ ପାଖକୁ ଆସିଥିଲେ ଏବଂ ପୂର୍ଣ୍ଣମାସୀ ଜାନି ଯେତେବେଳେ ତାଙ୍କ ଗୋଡ଼ ଛୁଇଁବା ପାଇଁ ଯାଉଥିଲେ, ରାଷ୍ଟ୍ରପତି ତାଙ୍କ ହାତକୁ ଉପରକୁ ଉଠାଇ ଦେଇଥିଲେ ଏବଂ ଗୋଡ଼ ଛୁଅନ୍ତୁ ନାହିଁ ବୋଲି କହିଥିଲେ। ଏ ଦୃଶ୍ୟ, ମହାମହିମଙ୍କର ଏ ମହାନତା ଲୋକମାନଙ୍କ ନିକଟକୁ ଯେତେବେଳେ ପହଞ୍ଚିଥିଲା, ସେମାନେ ମଧ୍ୟ ଭାବ ବିହଳିତ ହୋଇଯାଇଥିଲେ, କାରଣ ଏପରି ଦୃଶ୍ୟ ସାରା ବିଶ୍ୱରେ ଅତି କମ୍ ଦେଖିବା ପାଇଁ ମିଳିଥାଏ, ଯେତେବେଳେ ଜଣେ ମହାନ ବ୍ୟକ୍ତି ବା ଜଣେ ରାଷ୍ଟ୍ରପତି ଏହି ପ୍ରକାରର କାର୍ଯ୍ୟ କରିଥାନ୍ତି। ଏହି ସମୟରେ ମହାମହିମ ରାଷ୍ଟ୍ରପତି ଆଜି ଅନେକ ଓଡ଼ିଆ କବିତା ଗାଇଛନ୍ତି, ଯେଉଁ କବିତା ଗୁଡ଼ିକ ଲୋକମାନଙ୍କ ପାଖକୁ ଯେତେବେଳେ ପହଞ୍ଚିଥିଲା, ସେମାନେ ଭାବୁଥିଲେ ଯେ ଆମେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁ। ଦେଶର ପ୍ରଥମ ନାଗରିକ, ଦେଶର ରାଷ୍ଟ୍ରପତି ଯେଉଁ ସମୟରେ କବିତା ଗାଆନ୍ତି, ସେହି ସମୟରେ ସମସ୍ତେ ଭାବନ୍ତି ଓଡ଼ିଆ ଭାଷା କହୁଥିବାରୁ, ଓଡ଼ିଆ କବିତା ଗାଇଥିବାରୁ ଓଡ଼ିଆ କବିତାର ଯେଉଁ ମୂଲ୍ୟ ରହିଥିଲା, ସେ ମୂଲ୍ୟ ଆହୁରି ବଢ଼ିଯାଏ। ସେ କେମିତି କବିତାକୁ ଗାଇଛନ୍ତି, ସେ କବିତା ଉପରେ ନଜର ପକାଇ ନିଅନ୍ତୁ।
ମା ନାମ ପଛେ କେତେ ଅଟେ କି ମଧୁର, ଅମୃତ ନୁହେଁ ତା ସରି, ସାରା ଦୁନିଆରେ ଅଣ୍ଡାଳି ହେଲେ ହେଁ ନ ମିଳିବେ ତାହା ପରି। ସାଙ୍ଗସାଥି ସିନା ମିଳିବେ ହଜାରେ, ମିଳିବେ ସାଇ ପଡ଼ିଶା, ମାର କରୁଣା ଆଦର ମମତା କେବେ ବି ନଥିବ ଆଶା।
ଯେଉଁ ସମୟରେ ମୁଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କଥା କହୁଛି, ଓଡ଼ିଶାରେ ପାଠ ପଢ଼ିଛନ୍ତି, ରମାଦେବୀରେ ପାଠ ପଢ଼ିଛନ୍ତି, ସାଙ୍ଗସାଥି ତାଙ୍କର ବି ଥିବେ। ସେ ରାଷ୍ଟ୍ରପତି ହୋଇଯାଇଛନ୍ତି ସତ, କିନ୍ତୁ ସାଙ୍ଗସାଥୀଙ୍କୁ ଭୁଲି ନାହାନ୍ତି। ସାଙ୍ଗସାଥୀଙ୍କୁ ଦେଖା କରନ୍ତି ଏବଂ ଷ୍ଟେଜରେ ଥିଲେ ବି ବିଭିନ୍ନ ପ୍ରୋଟୋକଲ ମଧ୍ୟରେ ଥାଇ ସେମାନଙ୍କ ସହିତ କଥା ହୁଅନ୍ତି, ହାତ ହଲାଇ ଅଭିବାଦନ ଗ୍ରହଣ କରନ୍ତି ଏବଂ ସାଙ୍ଗସାଥୀଙ୍କ ସହିତ ଯେମିତି ମିଶିବା କଥା ସେମିତି ସେ ମିଶିଥାନ୍ତି। ଏହି ସମୟରେ ଯେତେବେଳେ ମୁଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କଥା କହୁଛି, ଆଜି ତାଙ୍କ ବେଷ୍ଟ ଫ୍ରେଣ୍ଡକୁ ଭେଟିବା। ତାଙ୍କ ବେଷ୍ଟ ଫ୍ରେଣ୍ଡକୁ ଏଇଥିପାଇଁ ଆପଣଙ୍କ ନିକଟକୁ ଆମେ ପହଞ୍ଚାଇବୁ, କାରଣ ସାଙ୍ଗ ହିଁ ସବୁ ସାଙ୍ଗର କଥା ଜାଣିଥାନ୍ତି। ସେ ଦେଶର ରାଷ୍ଟ୍ରପତି ହୋଇପାରନ୍ତି, କିନ୍ତୁ ସାଙ୍ଗଙ୍କ ପାଖରେ ସବୁ ପୋଲ ରହିଥାଏ ଏବଂ ସବୁ କଥା ସେ ଜାଣିପାରନ୍ତି। ଆମ ସହିତ ଚୁନି ମ୍ୟାଡାମ ଯୋଡ଼ି ହୋଇଯାଇଛନ୍ତି। ଏ ଶବ୍ଦ ଆମେ ଏଇଥିପାଇଁ କହୁଛୁ, କାରଣ ଚୁନି ହେଉଛି ତାଙ୍କ ଡାକନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଚୁନି ବୋଲି ଡାକନ୍ତି। ତାଙ୍କ ଭଲ ନାଁ ହେଉଛି ତନ୍ମୟୀ ବିଷୋୟୀ, କିନ୍ତୁ ଆଜି ଆମେ ତାଙ୍କୁ ଚୁନି ବୋଲି ସମ୍ବୋଧନ କରିବା। ତନ୍ମୟୀ ବିଷୋୟୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମ୍ୟାଡାମ, ଆପଣଙ୍କୁ ଚୁନି ବୋଲି ଡାକିଲେ ଭଲ ଲାଗେ ନା ତନ୍ମୟୀ ବୋଲି ଡାକିଲେ ଭଲ ଲାଗେ?
ନାଇଁ, ଆକ୍ଚୁଆଲି ମୋ ଭଉଣୀ ନାଁ ହଉଛି ଚୁନି, ମୋ ନାଁ ହଉଛି କୁନି। ମୋ ନାଁ ହଉଛି ତନ୍ମୟୀ, ତା ନାଁ ହଉଛି ଚିନ୍ମୟୀ। ଆମେ ଦି ଜଣ ଯାକ ଏଇଠି ଅଛୁ। ଆଜି ଦି ଜଣ ଯାକ ଯାଇଥିଲୁ। ସକାଳେ ବି ଯାଇଥିଲୁ ଜ୍ଞାନ ପ୍ରଭା ମିଶନ ରେ ଯୋଗ ଦେବା ପାଇଁ, ସନ୍ଧ୍ୟାବେଳେ ବି 4ଟା ବେଳେ ବି ଯାଇଥିଲୁ ରମାଦେବୀରେ ଫଙ୍କସନରେ ଆଟେଣ୍ଡ କରିକି ଆସିଲୁ। ସେ ଆମକୁ ଆଗେ ଚୁନି କୁନି ବୋଲି ଡାକୁଥିଲେ, ଏବେ ତନ୍ମୟୀ ଚିନ୍ମୟୀ। ଆମ ଦି ଭଉଣୀ, ଆମେ ଯାଆଁଳା ଭଉଣୀ, ଆମ ନାଁ ତନ୍ମୟୀ ଚିନ୍ମୟୀ।
ଆଜ୍ଞା, ମ୍ୟାଡାମ, ସବୁଠାରୁ ବଡ଼ କଥା ହେଉଛି ଆଜି ରାଷ୍ଟ୍ରପତି ଆପଣଙ୍କୁ କିଛି କହିଲେ କି? ଆପଣମାନେ ସୁଯୋଗ ପାଇଲେ ଟିକେ କିଛି ସମୟ କଥା ହେବା ପାଇଁ?
ନାଇଁ, ଆଜି କିଛି ଆମେ ସୁଯୋଗ ପାଇନୁ। ଖାଲି ଆମକୁ ଦେଖିଲେ ଷ୍ଟେଜ ଉପରେ। ଆମେ ଚାରି ପାଞ୍ଚଟା ଲାଇନ ପଛରେ ବସିଥିଲୁ। ଆମକୁ ଦେଖିକି ବହୁତ ଖୁସି ହେଇକି ମାନେ ଜାଣି ଖାଲି ମାନେ ହସିଦେଲେ କି ଆମେ ଆମକୁ ଦେଖିଲେ ବୋଲି ହସିଦେଲେ ଆଜି। କିନ୍ତୁ ତାଙ୍କ ପାଇଁ ଟାଇମ ନଥିଲା କି ପ୍ରୋଟୋକଲରେ ବି ନଥିଲା ଆମ ସାଙ୍ଗେ କଥା ହେବା ପାଇଁ। ସେଥିପାଇଁ ଆମେ ଆଜି କିଛି କଥାବାର୍ତ୍ତା ଆଉ ତାଙ୍କ ସାଙ୍ଗେ ହେଇନୁ।
ଆଜ୍ଞା, ମୁଁ ଦର୍ଶକଙ୍କୁ ଟିକେ ଏଇ କଥା ଜଣେଇଦେବା ପାଇଁ ଚାହିଁବି ଯେ କୁନି ଏବଂ ଚୁନି ଉଭୟ ହେଉଛନ୍ତି ରାଷ୍ଟ୍ରପତିଙ୍କର ସାଙ୍ଗ ଏବଂ ଉଭୟ ଯାଆଁଳା ଭଉଣୀ ଅଟନ୍ତି ଏବଂ ଆମ ସହିତ କୁନି ମ୍ୟାଡାମ ଯୋଡ଼ି ହୋଇଯାଇଛନ୍ତି। କୁନି ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ୟା ପୂର୍ବରୁ ଆପଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ କେବେ କଥା ହେଇଥିଲେ?
ମୁଁ ଲାଷ୍ଟ ଏଇ ଜାନୁଆରୀ 26ରେ ଯାଇଥିଲି, 26 ଜାନୁଆରୀରେ। ସେ ଆମକୁ ଇନଭାଇଟ୍ କରିଥିଲେ, ପାସ୍ ପଠେଇଥିଲେ। ଆଉ ଚୁନି କୁନି ଆମେ ଦି ଜଣ ଯାକ ଯାଇଥିଲୁ ରାଷ୍ଟ୍ରପତି ଭବନରେ, ତାଙ୍କ ଗେଷ୍ଟ ହାଉସ, ପିକକ୍ ଗେଷ୍ଟ ହାଉସରେ 2 ଦିନ ପାଇଁ ରହିଥିଲୁ। ଆଉ ସେ ଆମକୁ କହିଥିଲେ, ମୁଁ ପାସ୍ ପଠେଇବି, ତମେ ଏଇଟା ମୋର ଫାଷ୍ଟ ମୁଁ ଅଭିବାଦନ ନେବି, ତମେ ନିଶ୍ଚୟ ଆସିବ। ଆମେ କହିଲୁ, ହଁ, ଏତେ ବଡ ସୁଯୋଗ ଦେଲେ ଆମେ ନ ଆସିବୁ କାହିଁକି, ନିଶ୍ଚୟ ଆମେ ଆସିବୁ। ତ ଆମେ ଦି ଭଉଣୀ ଯାଇଥିଲୁ ଆଉ ତାଙ୍କ ଗେଷ୍ଟ ହାଉସରେ ରହିଥିଲୁ। ପ୍ୟାରେଡ ଫିଲ୍ଡକୁ ଆମକୁ ନେଇକି ଆମର ଆଉ ତିନି ଜଣ ସାଙ୍ଗ ବି ଯାଇଥିଲେ, ଆମେ ପାଞ୍ଚ ଜଣ ଯାଇଥିଲୁ। ଆଉ ତାଙ୍କର ବହୁତ ଭଲ ଆତିଥ୍ୟ ସେଇଠୁ ଆମେ ପାଇଥିଲୁ। ପ୍ୟାରେଡ ଫିଲ୍ଡରେ ଯାଇକି ପ୍ୟାରେଡ ଦେଖିଥିଲୁ। ତାପରେ ଆମକୁ ପୁରା ସ୍ପେଶାଲ ମାନେ ଚେୟାରରେ ବସା ହେଇଥିଲା ପ୍ରେସିଡେଣ୍ଟଙ୍କର ଗେଷ୍ଟ ହିସାବରେ। ଆଉ ତାପରେ 4ଟା ବେଳେ ଆର୍ଟ ହୋମରେ ବି, ଯୋଉ ମୋଗଲ ଗାର୍ଡେନ ଏବେ ଅମୃତ ଉଦ୍ୟାନ ବୋଲି ନାଁ ହେଇଛି, ସେ 4ଟା ବେଳେ ଆର୍ଟ ହୋମରେ ବି ଆମକୁ ଡାକିଥିଲେ, ସେଇଠି ବି ଯାଇକି ଆମେ ଯୋଗ ଦେଇକି ଆସିଥିଲୁ।
ଆଜ୍ଞା, କୁନି ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସାଙ୍ଗସାଥୀଙ୍କର ମଜା ଗୋଟେ ଅଲଗା ଥାଏ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆପଣଙ୍କ ସହିତ ସାଙ୍ଗ ଭଳି ମିଶନ୍ତି ନା ସେ ରାଷ୍ଟ୍ରପତି ଆଉ ସାଙ୍ଗ ଭିତରେ ଗୋଟେ ଆସିଗଲାଣି, ଅନ୍ତରାୟ ଗୋଟେ ଆସିଗଲାଣି?
ଆକ୍ଚୁଆଲି ତାଙ୍କର ମନ ଭିତରେ ସେଇଟା ନାହିଁ, କିନ୍ତୁ କଣ କରିବେ, ତାଙ୍କୁ ପ୍ରୋଟୋକଲରେ ରହିବାକୁ ପଡୁଛି। କିନ୍ତୁ ଆମେ ଯେତେବେଳେ ରାଷ୍ଟ୍ରପତି ଭବନ, ସେ ରାଷ୍ଟ୍ରପତି ହେଲା ପରେ ଆମେ ଦିଥର ଗଲୁଣି, ତାଙ୍କ ସାଙ୍ଗେ ଦେଖା କରିକି ରାଷ୍ଟ୍ରପତି ଭବନରେ ଆସିଲୁଣି। ଯେତେବେଳେ ଯାଉ ପାଖରେ ବସୁ, ଆରେ ତମେ ମୋ ସାଙ୍ଗମାନେ ଆସ, ପାଖରେ ଠିଆ ହେଇକି ଫଟୋ ଉଠାଅ, କାହିଁ ଦୂରରେ ଠିଆ ହଉଛ? ମୁଁ କହିଲି, ନାଇଁ, ତମ ପ୍ରୋଟୋକଲରେ ଆମକୁ କୁହାଯାଇଛି ଦୂରରେ ଠିଆ ହେବାକୁ। ସେ କହିଲେ, ନାଇଁ, ପାଖରେ ମାନେ ମୋ ସାଙ୍ଗ ମୋ ପାଖରେ ଠିଆ ହେଇକି ଫଟୋ ଉଠେଇବେ। ତାପରେ ବସି କଥାବାର୍ତ୍ତା ବହୁତ ସମୟ, 10-15 ମିନିଟ, ଦିଥର ଯାଇଛୁ, 15-20 ମିନିଟ ଲେଖା କଥା ହେଇକି ଆସିଛୁ। ଆଉ ଏବେ ବି ଯୋଉ ଗେଷ୍ଟ ହାଉସରେ ତାଙ୍କର ରାଷ୍ଟ୍ରପତି ଭବନରେ ରହିଥିଲୁ, ବହୁତ ଭଲରେ ସବୁ ଚର୍ଚ୍ଚା ପାଇକି ଆସିଲୁ। କିନ୍ତୁ ସିଏ ଇଚ୍ଛା କଲେ ବି ସେ ତ କିଛି ନିଜ, ଆଜି ବି ଯେତେବେଳେ ରମାଦେବୀରେ ସେ ମିଟିଂରେ ଭାଷଣରେ କହିଲେ, ମତେ ତ ବହୁତ କଥା କହିବାକୁ ଇଚ୍ଛା ହଉଛି, କିନ୍ତୁ ମତେ ପ୍ରୋଟୋକଲ ମତେ ଆଲାଉ କରୁନି କି ଏତିକି ଟାଇମ ଭିତରେ, ଏତେ କମ ଟାଇମରେ ମୁଁ ଆଜି ଯଦି ଭାଷଣ ଦେବି, ମୁଁ 4-5 ଘଣ୍ଟା ଭାଷଣ ଦେଇଦେବି ମୋ ରମାଦେବୀ କଲେଜ ବିଷୟରେ। କିନ୍ତୁ କଣ କରିବି, ମତେ ତ ପ୍ରୋଟୋକଲରେ କୁହାଯାଇଛି ଏତିକି ଟାଇମରେ ହିଁ କହିବାକୁ ପଡିବ। ସେଥିପାଇଁ ସେ ଇଚ୍ଛା ଥିଲେ ବି ସେ ତାଙ୍କର ଟିକେ ଆଗ ପରି କଣ ଆଉ ଆମ ସାଙ୍ଗେ ଆଉ ତାଙ୍କର ହେଇପାରିବ, ଯେତେବେଳେ ସେ ପ୍ରୋଟୋକଲ ଭିତରେ ରହୁଛନ୍ତି। ଆଉ ଇଚ୍ଛା ଥିଲେ ବି ସେ ଆମ ସାଙ୍ଗେ
କୁନି ମ୍ୟାଡାମ, ଆଉ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଆପଣ ରାଷ୍ଟ୍ରପତିଙ୍କର ସାଙ୍ଗ, ରାଷ୍ଟ୍ରପତିଙ୍କର ବେଷ୍ଟ ଫ୍ରେଣ୍ଡ, ଆପଣଙ୍କୁ ଯେତେବେଳେ ବାହାରକୁ ଯାଆନ୍ତି, ଦୋକାନ ବଜାରକୁ ଯାଆନ୍ତି କିମ୍ବା କୌଣସି ସ୍ଥାନକୁ ଯାଆନ୍ତି, ଆପଣଙ୍କ ମନରେ ଗୋଟେ ଆସେ ମୁଁ ଗୋଟେ ରାଷ୍ଟ୍ରପତିଙ୍କ ସାଙ୍ଗ, କିମ୍ବା କୌଣସି ଜାଗାରେ କହିଛନ୍ତି ଆରେ ମୁଁ ରାଷ୍ଟ୍ରପତିଙ୍କ ସାଙ୍ଗ ବୋଲି?
ନାଇଁ, ସେଇଟା ମୁଁ କେବେ କରିନି କି କହିନି। ଲୋକମାନେ ବରଂ ଦେଖିକି ଏ ଯୋଉ ଟିଭିରେ ସବୁବେଳେ ଇଣ୍ଟରଭ୍ୟୁ ନେଇକି ସବୁବେଳେ ସେମାନେ ବି ଦେଖୁଛନ୍ତି ଟିଭିରେ ଆମମାନଙ୍କୁ, ସେମାନେ ଦେଖିକି ପଚାରୁଛନ୍ତି ଆସିକି, ଆପଣ ଚୁନି ମ୍ୟାଡାମ, ଆପଣ କୁନି ମ୍ୟାଡାମ, ଆସିକି ଆମକୁ ଆପଣ ରାଷ୍ଟ୍ରପତିଙ୍କ ସାଙ୍ଗ, ଆମକୁ ଟିକେ ରାଷ୍ଟ୍ରପତିଙ୍କ ବିଷୟରେ କୁହନ୍ତୁ। ସେମାନେ କହୁଛନ୍ତି, ଆମେ କୋଉଠି ଆମେ କହୁନୁ କି ଆମେ ରାଷ୍ଟ୍ରପତିଙ୍କ
ମ୍ୟାଡାମ, ଏମିତି କିଛି ଘଟଣା ଘଟିଛି କି ଆଉ ଆପଣଙ୍କୁ ଜଣେ କହୁ କହୁ ମଜାରେ କହିଦେଇଛନ୍ତି, ତତେ ତ କିଛି କହିହବନି, ତୁ ହଉଛୁ ରାଷ୍ଟ୍ରପତିଙ୍କ ସାଙ୍ଗ, ବା ଆପଣଙ୍କୁ ତ କିଛି କହିହବନି, ଆପଣ ହଉଛନ୍ତି ରାଷ୍ଟ୍ରପତିଙ୍କ ସାଙ୍ଗ?
ଏବେ ବହୁତ ସମସ୍ତେ ଥଟ୍ଟାରେ ସେଇ ଗୋଟେ କଥା, ଆପଣ ଯାହା କହିଲେ ଠିକ କଥା କହିଲେ, ସମସ୍ତେ ସେଇ ଗୋଟେ କଥା ଏବେ କହୁଛନ୍ତି, ବାବା ତମେ ତ ଏବେ ରାଷ୍ଟ୍ରପତିଙ୍କର ଲୋକ ହେଇଗଲଣି, ଆମକୁ କାହିଁ ପଚାରିବ, ତମେ ତ ରାଷ୍ଟ୍ରପତିଙ୍କର ସାଙ୍ଗ, ତମେ ରାଷ୍ଟ୍ରପତିଙ୍କ ସାଙ୍ଗେ ଉଠୁଛ ବସୁଛ। ସମସ୍ତେ ଥଟ୍ଟାରେ ଅବଶ୍ୟ କହୁଛନ୍ତି। ଥଟ୍ଟାରେ ସମସ୍ତେ, ଆପଣ ଯୋଉ କଥା କହିଲେ, ସମସ୍ତେ ଏବେ ଆମକୁ ଥଟ୍ଟା କରୁଛନ୍ତି।
ମ୍ୟାଡାମ, ତଥାପି କେବେ କୌଣସି ଜାଗାରେ କିଛି ବେନିଫିଟ ପାଇଲେଣି କି ନାହିଁ ଆପଣ ରାଷ୍ଟ୍ରପତିଙ୍କର ସାଙ୍ଗ ବୋଲି?
ନା।
କିଛି
ସେଟା ମୁଁ ଚାହେଁନି ବି।
ଆଜ୍ଞା, ଆପଣ
ଚାହେଁନି ବି ବେନିଫିଟ ନେବା ପାଇଁ।
ଆଜ୍ଞା ମ୍ୟାଡାମ, ମୁଁ ଆଉ ଗୋଟେ
ବେନିଫିଟ ମାନେ ଏଇ ଯୋଉ ଏଇଟା ତ ସବୁଠୁ ବଡ ବେନିଫିଟ ପାଇଲି ନା।
ରାଷ୍ଟ୍ରପତିଙ୍କୁ ଭେଟୁଛନ୍ତି, ୟାଠୁ ବଡ
26 ଜାନୁଆରୀ ଏତେ ବଡ ଗୋଟେ ଇଏରେ।
ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଏମିତି କିଛି ସିକ୍ରେଟ ରହିଛି କି?
ସେ ଜୁନ ମାସ
ଆଜ୍ଞା, ଏମିତି କିଛି ସିକ୍ରେଟ ରହିଛି କି ଦ୍ରୌପଦୀ ମୁର୍ମୁଙ୍କର ଯେ କେହି ଜାଣିନାହାନ୍ତି, ତା ଆପଣ ହିଁ ଜାଣିଛନ୍ତି କଲେଜ ଟାଇମର?
ସେଟା କେମିତି ମୁଁ ସିକ୍ରେଟଟାକୁ ଆପଣଙ୍କ ଆଗରେ କହିଦେବି?
ତଥାପି କିଛି କଥା।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ସେ ଆଜି ବି ନିଜେ ଆଜି ବି ସେ ନିଜେ ତାଙ୍କ ସ୍ପିଚରେ ସେଇ କଥା କହିଲେ, ମୁଁ ସବୁବେଳେ, ତାଙ୍କର ସେତେବେଳେ ଆର୍ଥିକ ଅବସ୍ଥା ଟିକେ ଭଲ ନଥିଲା ପାଠ ପଢିଲା ବେଳେ, ସେ ନିଜେ ବି ସେଇ କଥା ଆଜି କହିଲେ ତାଙ୍କ ଭାଷଣରେ ରମାଦେବୀରେ କି ମୁଁ ସବୁବେଳେ ସେ ପୋଟକ ମାନେ ପୋଟିକୋ ପାଖେ ଯାଇକି ଠିଆ ହୁଏ ରିସେସ୍ ଟାଇମରେ, ଦେଖେ ସମସ୍ତେ କିଣିକି ଖାଉଛନ୍ତି, ଆଉ ସେ କମଳା, ଖଟା କମଳା ଫାଳ କରିକି ଲୁଣ ଟିକେ ଚିପୁଡ଼ିକି ଦଉଥାନ୍ତି, ସେତିକି କିଣିବାକୁ ବି ମୋ ପାଖେ ପଇସା ନଥାଏ, ମୁଁ କେତେବେଳେ ଟିକେ ଚିନାବାଦାମ କିଣିକି ଖାଇଦିଏ।
ହୁଁ ହୁଁ କୁହନ୍ତୁ।
ଏମିତି ସେ ମନେ ତାଙ୍କର ଦୁଃଖଟା ସେ କାହା ଆଗରେ ଏକ୍ସପ୍ରେସ କରନ୍ତିନି କି ସାଙ୍ଗମାନଙ୍କ ହାତରେ ବି କେବେ ହାତ ସେ ପତାନ୍ତିନି। ତାଙ୍କର ଯେତିକି ଅଛି ସେତିକିରେ ସିଏ ଚଳୁଥିଲେ।
କୁନି ମ୍ୟାଡାମ, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। କଲେଜ ଟାଇମରେ ଏମିତି କିଛି କଥା ରହିଛି, ଏମିତି କିଛି ଘଟଣା ରହିଛି ଯାହା ଆପଣ କେବେ ଭୁଲି ପାରିବେ ନାହିଁ, ଆଜି ବି ରାଷ୍ଟ୍ରପତିଙ୍କୁ ଦେଖିଲେ ସେ କଥାଟି ଆପଣଙ୍କର ମନେ ପଡ଼ିଯାଉଛି ଆଉ ଲାଗୁଛି ଆରେ ସେଇ ଝିଅଟି ଆଜି ଦେଶର ରାଷ୍ଟ୍ରପତି?
ସେଇଟା ତ କହିବାକୁ ଗଲେ ବହୁତ କିଛି ଅଛି। ତାପରି ଝିଅ ମାନେ ଯୋଉ କୁହନ୍ତିନି ଭଗବାନ ଯୋଉ କୋଟିଏରେ ଗୋଟିଏ ଗଢିଥାନ୍ତି, ସେ ସେଇଥିରୁ ସେ ଗୋଟିଏ। ଆଉ ପିଲାବେଳେ ସେ ଏତେ ଚୁପଚାପ ଥିଲେ, ବେଶୀ କଥାବାର୍ତ୍ତା କରନ୍ତିନି, ବହୁତ ମାନେ ସିମ୍ପଲ ତାଙ୍କର ଲିଭିଂ ଆଉ ବହୁତ ସାଧାରଣ ଇଏ ପରି କରନ୍ତି। ଆମେ କେବେ ଭାବିନଥିଲୁ ମାନେ ସିଏ ଏତେ ବଡ ପଦବୀକୁ ଯିବେ। କିନ୍ତୁ ଯେତେବେଳେ ସିଏ ଫାଷ୍ଟ କର୍ପୋରେଟର ହେଲେ, ତାପରେ ଏମଏଲଏ ହେଲେ, ମିନିଷ୍ଟର ହେଲେ, ଗଭର୍ଣ୍ଣର ହେଲେ, ଗଭର୍ଣ୍ଣର ହେଲା ପରେ ଆମେ ତାଙ୍କୁ କହିଥିଲୁ କି ଦେଖିବେ ମ୍ୟାଡମ, ଆପଣ ଦିନେ ନା ଦିନେ ନିଶ୍ଚୟ ରାଷ୍ଟ୍ରପତି ହେବେ। ଏବେ ବି ମୁଁ ଯୋଉ ଯାଇଥିଲି ମୁଁ କହିକି ଆସିଛି, ଦେଖିବ ତମେ ଠିକ ଟାଇମରେ ରାଷ୍ଟ୍ରପତି ହେଇଛ, ତମର ଯୋଉ 5 ବର୍ଷ କଣ, ତମେ ଆହୁରି 5 ବର୍ଷ 10 ବର୍ଷ ରହିବ, ଆଉ ତମର ଟାଇମଟା ପୁରା ସ୍ୱର୍ଣ୍ଣାକ୍ଷରରେ ଲେଖା ହବ। ଅମୃତ ମହୋତ୍ସବ ଯୋଉ ଆରମ୍ଭ ହେଇଛି ତମ ଟାଇମରୁ, ତମ ଟାଇମରେ ପୁରା ତମ ଟାଇମରେ ହିଁ ଅମୃତ ମହୋତ୍ସବ ଆରମ୍ଭ ହେଇଛି, ଆଉ ତମ ଟାଇମଟା ପୁରା ଗୋଲ୍ଡେନ ପିରିୟଡ ହିସାବରେ ଲେଖା ହବ।
ଆଜ୍ଞା ମ୍ୟାଡାମ, ଆମେ କଣ ଦି ଭଉଣୀଙ୍କୁ ଏକା ସାଙ୍ଗରେ ଟିକେ ସ୍କ୍ରିନରେ ଦେଖିପାରିବୁ କି?
ସେ କହିଲେ ହଉ ତମ କଥା ସତ ହଉ ବୋଲି କହିଥିଲେ।
ଆମ ଦର୍ଶକ କୁନି ମ୍ୟାଡାମ ଏବଂ ଚୁନି ମ୍ୟାଡାମକୁ ଏକା ସାଙ୍ଗରେ ଦେଖିପାରିବେ କି ଖାଲି ଛୋଟିଆ ଦୃଶ୍ୟରେ?
ନିଶ୍ଚୟ, ନିଶ୍ଚୟ।
ପାଖରେ ଅଛନ୍ତି କି ଚୁନି ମ୍ୟାଡାମ?
ନିଶ୍ଚୟ ନିଶ୍ଚୟ, ଅଛନ୍ତି ଅଛନ୍ତି।
ଆଜ୍ଞା, ଆପଣ ଯଦି କ୍ୟାମେରା ସାମ୍ନାକୁ ଚୁନି ମ୍ୟାଡାମକୁ ଆଣନ୍ତେ, ଆମ ଦର୍ଶକ କୁନି ମ୍ୟାଡାମ ଚୁନି ମ୍ୟାଡାମ ଉଭୟଙ୍କୁ ଦେଖନ୍ତେ।
ଚୁନି। ଏ ତୁ ସଲ୍ଟ ଘୋଡେଇକି ପଳେଇଆ। ଗୋଟେ ମିନିଟ।
ଆମ ପାଖରେ ବହୁତ କମ ସମୟ ରହିଛି।
ଏଇ ଚୁନି, ଗୋଟେ ମିନିଟ ପାଇଁ ଆସେ, ସଲ୍ଟଟା ଘୋଡେଇ ପଳା ସାଙ୍ଗେ ସାଙ୍ଗେ। ହଁ, ଆସୁଛନ୍ତି, ଟିକେ 2 ମିନିଟ ଟାଇମ ଦିଅନ୍ତୁ।
ଆଜ୍ଞା ମ୍ୟାଡାମ, ଆମ ପାଖରେ ସମୟ କମ ରହିଛି।
ହ୍ୟାଲୋ, 2 ମିନିଟ ଟାଇମ।
ଶେଷରେ ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଆପଣ ଦୁଇ ଭଉଣୀଙ୍କ ମଧ୍ୟରେ କିଏ ଅଧିକ କଥା ହଉଥିଲେ ଦ୍ରୌପଦୀ ମୁର୍ମୁଙ୍କ ସହିତ ଯେତେବେଳେ କଲେଜରେ ଥିଲେ ଦ୍ରୌପଦୀ ମୁର୍ମୁ?
ଆଜ୍ଞା। ଚୁନି ବେଶୀ କଥା ହୁଏ। ଆକ୍ଚୁଆଲି ଦ୍ରୌପଦୀର ମୋର ନେଚର ଏକା, ମୁଁ ବେଶୀ କଥାବାର୍ତ୍ତା ହୁଏନି, ବହୁତ ଚୁପଚାପ, ସିଏ ବି ବହୁତ ଚୁପଚାପ। ଆଉ ମୋ ଭଉଣୀ ଯିଏ ସେ ପୁରା ଓଲଟା, ମାନେ ଆପଣଙ୍କୁ ତାକୁ ସମସ୍ତେ ଜୋକର ବୋଲି କୁହନ୍ତି। ଆଜିକାଲି ବି ଆମ ଘରକୁ ଯେତେବେଳେ ପିଲାବେଳେ ଆମେ ଥିଲୁ, ସମସ୍ତେ ପଚାରିବେ ଚୁନି ଘରେ ଅଛି କି ନାହିଁ, ଯଦି ଚୁନି ନଥିବ ସେମାନେ ଆସିବେନି, କାହିଁକିନା ମୁଁ ବହୁତ ଚୁପଚାପ ଥିଲି। ଆଉ ଚୁନି ସମସ୍ତ ସାଙ୍ଗେ ମଜା କରିବ। ଆଜି ଯାଏ ବି ସାଙ୍ଗମାନେ ତାକୁ କହନ୍ତି ଚୁନି ନଥିଲେ ଭଲ ଲାଗୁନି ବୋଲି।
ଓକେ, ଚୁନି ମ୍ୟାଡାମ ପ୍ରସ୍ତୁତ ହେଲେଣି କି? କେବଳ ଗୋଟିଏ ଝଲକ ଆମେ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛୁ, ଆମ ପାଖରେ ସମୟ ଯେହେତୁ କମ ରହିଛି।
ଆଉ
ମ୍ୟାଡାମ, କୁନି ଚୁନି ମ୍ୟାଡାମକୁ ଆପଣ ଯଦି ଡାକନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ଗୋଟେ ମିନିଟ, ସେ ଆସୁଛି।
କ୍ୟାମେରାରେ ଆମେ କୁନି ମ୍ୟାଡାମ ଏବଂ ଚୁନି ମ୍ୟାଡାମ ଉଭୟଙ୍କୁ ଦେଖନ୍ତେ।
ଆଜ୍ଞା।
ଏ ଦୁଇ ଜଣ ହେଉଛନ୍ତି ରାଷ୍ଟ୍ରପତିଙ୍କର ବନ୍ଧୁ ଏବଂ ଆମ ସହିତ କୁନି ମ୍ୟାଡାମ ଯୋଡ଼ି ହୋଇଯାଇଛନ୍ତି ଏବଂ ଆପଣ ଦୃଶ୍ୟରେ ମଧ୍ୟ ଦେଖୁଛନ୍ତି ଦର୍ଶକମାନେ ଯେ ରାଷ୍ଟ୍ରପତିଙ୍କ ବେଷ୍ଟ ଫ୍ରେଣ୍ଡ କ୍ୟାମେରାରେ ଅଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଚୁନି ମ୍ୟାଡାମ ମଧ୍ୟ ଯୋଡ଼ି ହେବେ।
ଗୋଟେ
ଦୁଇ ଜଣ ଯାଆଁଳା ଭଉଣୀ ଅଟନ୍ତି ଏବଂ ଉଭୟ ଦ୍ରୌପଦୀ ମୁର୍ମୁଙ୍କ ସହିତ, ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ସହିତ କଲେଜର ସମୟ ବିତେଇଛନ୍ତି। କେବଳ ଗୋଟିଏ କଥା ଆମେ କିଛି ସମୟ ପୂର୍ବରୁ ଯାହା କୁନି ମ୍ୟାଡାମଙ୍କ ଠାରୁ ଶୁଣୁଥିଲେ ଯେ ଅନେକ ସିକ୍ରେଟ ରହିଛି ଉଭୟଙ୍କର। ଟିଭି ସ୍କ୍ରିନରେ ଅଛନ୍ତି କୁନି ମ୍ୟାଡାମ ଏବଂ ଚୁନି ମ୍ୟାଡାମ। ବୋଧହୁଏ ଚୁନି ମ୍ୟାଡାମ ଆସି ପହଞ୍ଚିଛନ୍ତି।
ଆଜ୍ଞା।
ପାଖକୁ ଆସ।
ଚୁନି ମ୍ୟାଡାମ, ଆମ ପାଖରେ ତ ସମୟ କମ ରହିଛି, ସମୟ ଗଡ଼ିଗଲାଣି। କେବଳ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଠାରୁ ପାଇବା ପାଇଁ ଚାହିଁବି ଯେ ନିଜ ସାଙ୍ଗ ରାଷ୍ଟ୍ରପତି ବୋଲି କେତେ ଗର୍ବ ଅନୁଭବ କରନ୍ତି ଆପଣ?
ସେଇଟା ବହୁତ ଗର୍ବ, ବହୁତ ମାନେ ନିଜକୁ ବହୁତ ଗର୍ବିତ ଅନୁଭବ କରେ, କାରଣ ସେମିତି ଗୋଟେ ବିରଳ ବ୍ୟକ୍ତିତ୍ୱ ଆମ ସାଙ୍ଗ ହେଇପାରିଛନ୍ତି ଏବଂ ଏତେ ଉପରକୁ ଯାଇପାରିଛନ୍ତି, ସେଇଟା ଆମ ପାଇଁ ବହୁତ ଗର୍ବର କଥା, ଆମ ସମସ୍ତଙ୍କ ପାଇଁ।
ଚୁନି ମ୍ୟାଡାମ, ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କ ସହିତ ଆହୁରି ବହୁତ କଥା ହବୁ, କିନ୍ତୁ ସମୟ କମ ରହିଛି। ବହୁତ ଧନ୍ୟବାଦ କୁନି ମ୍ୟାଡାମ, ବହୁତ ଧନ୍ୟବାଦ ଚୁନି ମ୍ୟାଡାମ। ଉଭୟ ଆସିଲେ ଏବଂ ଟିଭି ସ୍କ୍ରିନରେ ପରଦାରେ ରହିଲେ, ଆମ ସହିତ ରାଷ୍ଟ୍ରପତିଙ୍କର ବେଷ୍ଟ ଫ୍ରେଣ୍ଡ ଯୋଡ଼ି ହୋଇଯାଇଥିଲେ ଏବଂ ଆମକୁ ସମୟ ଦେଇଥିଲେ।